ଓଡ଼ିଆ ସିନେମା ଜଗତ ପାଇଁ ଖୁସି ଖବର। କାନ୍ସ ୱାର୍ଲଡ ଫିଲ୍ମ ଫେଷ୍ଟିଭାଲ 2024ରେ ପ୍ରଦର୍ଶିତ ପାଇଁ ମନୋନୀତ ହୋଇଛି ଓଡ଼ିଆ ଫିଲ୍ମ ଡେଲିଭରି ବୟ। ସର୍ବଭାରତୀୟ ସ୍ତରରେ 100 ସିନେମା ମନୋନୀତ ହୋଇଥିବା ବେଳେ ଏକମାତ୍ର ଓଡ଼ିଆ ସିନେମା ଭାବେ ଡେଲିଭରି ବୟ ସ୍ଥାନ ପାଇଛି। ଆସନ୍ତା ଅଗଷ୍ଟ ମାସରେ ଏହା ସ୍କ୍ରିନିଂ ହେବ। ଏନେଇ ପୁରା ୟୁନିଟ୍ ଖୁସି ବ୍ୟକ୍ତ କରିଥିବା ବେଳେ ସବୁଆଡ଼ୁ ଛୁଟୁଛି ଶୁଭେଚ୍ଛାର ସୁଅ। ଗତବର୍ଷ ଏପ୍ରିଲ 7 ତାରିଖରେ ସାରା ଓଡ଼ିଶାରେ ମୁକ୍ତିଲାଭ କରିଥିଲା ଡେଲିଭରି ବୟ। ଏହାପରେ ବେଙ୍ଗାଲୁରୁ, ଚେନ୍ନାଇ, ହାଇଦ୍ରାବାଦ ଓ ନୂଆଦିଲ୍ଲୀର ବିଭିନ୍ନ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିଲା। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ରାଜ୍ୟ ସରକାର ଏହି ଚଳଚ୍ଚିତ୍ର ଉପରୁ ପ୍ରମୋଦ କର ଛାଡ଼ କରିଥିଲେ। ଫିଲ୍ମରେ ବୁଦ୍ଧାଦିତ୍ୟ, ଶୈଳେନ୍ଦ୍ର, ସୂର୍ଯ୍ୟମୟୀ, ପ୍ରିୟମ୍ବଦା, ଗୁଡ୍ଡୁ ଓ ପୁପୁଲ ପ୍ରମୁଖ ଭୂମିକାରେ ଅଭିନୟ କରିଛନ୍ତି। ମୋଗଲ ସମ୍ରାଟ ଭୂମିକାରେ ନଜର ଆସିବେ ବବି ଦେଓଲ। ତାଙ୍କୁ ଏଥର ଆଗ୍ରେସିଭ୍ ଲୁକ୍ ଓ ଭୟଙ୍କର ଷ୍ଟାଇଲରେ ଦେଖିବାକୁ ମିଳିବ। ସେହିପରି ଏଥିରେ ପବନ କଲ୍ୟାଣ ଜଣେ ଯୋଦ୍ଧାଙ୍କର ଅବତାରରେ ଦେଖିବାକୁ ମିଳିବେ। ବର୍ତ୍ତମାନ ସାଉଥରୁ ତାଙ୍କର ଏକ ଫିଲ୍ମର ଟିଜର ରିଲିଜ୍ ହୋଇଛି। ଟିଜରକୁ ଦେଖିଲେ ଲାଗୁଛି ଫିଲ୍ମ ରେକର୍ଡ ଭାଙ୍ଗିବ। ଏହି ଚଳଚ୍ଚିତ୍ରରେ ସେ ଏକ ଭିଲେନ୍ ଭୂମିକାରେ ଅଛନ୍ତି। ତାଙ୍କୁ ପବନ କଲ୍ୟାଣଙ୍କ ସହ ଫାଇଟ୍ କରୁଥିବାର ମଧ୍ୟ ଦେଖିବାକୁ ମିଳିବ। ଏହି ଫିଲ୍ମର ନାଁ ହେଉଛି ହରିହର ବୀରାମଲ୍ଲୁ। ଏହା ଏକ ପ୍ୟାନ୍ ଇଣ୍ଡିଆ ଫିଲ୍ମ। ଫିଲ୍ମର ସୁଟିଂ କେବେଠାରୁ ଶେଷ ହୋଇଛି। ନିର୍ମାତା କିନ୍ତୁ ଏହାକୁ ରିଲିଜ୍ କରିବା ପାଇଁ ଉପଯୁକ୍ତ ସମୟକୁ ଅପେକ୍ଷା କରିଥିଲେ। ତେବେ ଏହାର ରିଲିଜ୍ ତାରିଖ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇନାହିଁ। କୁହାଯାଉଛି ଯେ ଆଇପିଏଲ୍ 2024 ଶେଷ ହେବା ପରେ ଏହା ଯେକୌଣସି ସମୟରେ ରିଲିଜ୍ ହୋଇପାରେ। ଏହି ଫିଲ୍ମଟି ଅନେକ ପାର୍ଟରେ ତିଆରି ହେବ ଏବଂ ଚଳିତ ବର୍ଷ ମୁକ୍ତିଲାଭ କରିବ। ଚର୍ଚ୍ଚାରେ ଗଙ୍ଗୁବାଇ। ବଲିଉଡର ଚୁଲବୁଲି ଅଭିନେତ୍ରୀ ଆଲିଆ ଭଟ୍ଟକୁ ନେଇ ପୁଣି ଲାଗିଛି ଚର୍ଚ୍ଚା। ମେଟ୍ ଗାଲା 2024ର ଇଭେଣ୍ଟରେ ଆଲିଆ ଭଟ୍ଟ ଭାରତୀୟ ପରିଧାନରେ ସମସ୍ତଙ୍କର ଧ୍ୟାନ ଆକର୍ଷିତ କରିଥିଲେ। ରାଜକୁମାରୀ ବା ପରୀଠାରୁ କମ୍ ଲାଗୁନଥିଲେ ଆଲିଆ। ବିଶିଷ୍ଟ ଫ୍ୟାସନ୍ ଡିଜାଇନର ସବ୍ୟସାଚୀଙ୍କ ଦ୍ୱାରା ଡିଜାଇନ୍ କରାଯାଇଥିବା ଶାଢ଼ୀରେ ରେଡ୍ କାର୍ପେଟରେ ନଜର ଆସିଥିଲେ। ଏହି ବିଶେଷ ଶାଢ଼ୀକୁ ପ୍ରସ୍ତୁତ କରିବା ପାଇଁ 163 କାରିଗର ନିୟୋଜିତ ହୋଇଥିବା ବେଳେ ପ୍ରାୟ 1965 ଘଣ୍ଟାର ପରିଶ୍ରମ ପରେ ଏହି ସୁନ୍ଦର ଶାଢ଼ୀଟି ପ୍ରସ୍ତୁତ ହୋଇଥିଲା। ସବ୍ୟସାଚୀ ଏହାକୁ ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ କରିଛନ୍ତି। ଏହା ସହ ଏହି ଶାଢ଼ୀରେ ପୃଥିବୀ, ଆକାଶ ଓ ସମୁଦ୍ରର ରଙ୍ଗ ସମାହିତ ଅଛି, ଯାହା ଏହି ଶାଢ଼ୀର ସୁନ୍ଦରତାକୁ ଆହୁରି ବୃଦ୍ଧି କରୁଛି। ଏହି ଶାଢ଼ୀ ତିଆରି କରିବା ନୂତନ ଅନୁଭବ ସହ ମଜାଦାର ଏବଂ ଷ୍ଟ୍ରେସଫୁଲ୍ ଥିଲା ବୋଲି କହିଛନ୍ତି ଆଲିଆ। Bureau report, News 9 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ।